ହବ ଠିକ ଅଛେ, ସେ ଯାହା ହେଉ। और ସମୟଟା লগন ପଲେଇ ରେ ବାବୁ, ଆସ ତମେ ଭାଇ ଦେ ହିସାବେ। ତୁଇ ମୋର କକାର ପୁଅ, ଇ ବବାର ପୁଅ, ଇ ନନୀ ମାନେ ସବୁ କକା ବବାର ଝି ମାନେ ଯାହା ଅଛନ୍, ଇଆଡ଼େ ତ ବେଡ଼ି ମାନେ ଏମାନେ। ଆର୍ ଆମେ ଆମର ରୀତିନୀତି ହଉଛେ, ଆମର ବ୍ରାହ୍ମଣ ବୈଷ୍ଣବ ନାଇଁ ଲାଗେ। ଆମେ ଆମର ଇଷ୍ଟଦେବ ମୋର ପ୍ରଭୁ ନୀଳମାଧବଙ୍କର ସେବା ଶୁଶ୍ରୂଷା କରି କରି ତାଙ୍କଠାରେ ଯେଟା ଆଦେଶ ଅଛି, ଆମେ ସେଇ ହିସାବେ କବାର କରସୁଁ। କାଁ ହେଲା ଯେ ବୋଇଲେ, କାଲ ମୋରି ଶବରପଲ୍ଲୀର ଜଣେ ପଚରଉଥିଲେ, ବାମନ ପିଲା ଶବର ଘର ଟୁକେଲ କି କେନ୍ତା ବିହା ହେବା? ତାର କଥା ହଉଛେ, ଇ ଦ୍ୱାପର ଯୁଗର ପରେ ପରେ ମହାପ୍ରଭୁ ନାଁ ନେଇ ନ ସଂସାରେ। କଲିକାଲ ଯେତେବେଲକେ ଚାପି ଆଇଲା, ମହାପ୍ରଭୁ ମୁଇଁ ଖରାପ କଥା ନେଇ ଶୁନେ ବୋଲି କରି ଅନ୍ତର୍ଧ୍ୟାନ ହେଇଗଲେ। ଶିଆଲି ଲତାର ତଲେ ଜରା ଶବର ତାଙ୍କର ବୁଢା ଉଠକେ ସର ମାରିନେଲା। ସେଠୁ ମହାପ୍ରଭୁଙ୍କର ଜୀବନ ପଲେଇଗଲା। ମହାପ୍ରଭୁକେ ପୁଡ଼ାଲା ବେଲକେ ଯେତେବେଲକେ ସେ ଅକ୍ଷୟ ବ୍ରହ୍ମ, ତାଙ୍କର ବ୍ରହ୍ମ କ୍ଷୟ ନି ହେଲା। ସେଟା ସ୍ୱପ୍ନ ଦେଲେ ମହାପ୍ରଭୁ। ତ୍ରେତା ଯୁଗେ ଯେତେବେଲକେ ରାମ ଅବତାରେ ବାଲିକେ ମାରିଥିଲେ, ବାଲିର ପୁଅ ଅଙ୍ଗଦ ରେଶମୀ ଦେଖିକରି ରାମ ତାହାକେ ସାନ୍ତ୍ୱନା ଦେଇଥିଲେ, ଏ ବାବୁ, ମୁଇଁ ଯେନ୍ତା ତୋର ବୁଆକେ ମାରଲି, ତାର ପ୍ରତିଶୋଧ କେନ୍ତା କରି ନେବୁ ବୋଇଲେ ତୁଇ ଦିନେ ମତେ ମାରବୁ। ଆର୍ ମହାପ୍ରଭୁକେ ଯେ ଜରା ଶବର ମାରଲା, ହେ ତ୍ରେତା ଯୁଗର ବାଲିର ପୁଅ ଅଙ୍ଗଦ ବୋଇଲେ ମାରିଲା। ଯେତେବେଳେ ପାଣ୍ଡବ ମାନଙ୍କର ମାସି ବଡ଼ିର ପୁଅ ଅର୍ଜୁନ ଆସିକରି ତାହାକେ ମହାପ୍ରଭୁକେ ଚନ୍ଦନ କାଠ ପୁଡ଼ାଲେ, ନେଇ ପୁଡ଼ଲା ଅକ୍ଷୟ ଶରୀରେ, ସେ ଯେନ୍ ବ୍ରହ୍ମଟା ରହିଗଲା ବର୍ତ୍ତମାନ ପର୍ଯ୍ୟନ୍ତ, ଯାହାକୁ ଆମେ ନବକଳେବର ବୋଲଛୁ। ମହାପ୍ରଭୁ ଆତ୍ମା ଯେନ୍ତା ଶରୀରେ, আর আমার ଶରୀରର ଭିତରେ ଯେନ୍ ଆତ୍ମା ଅଛେ, ଆତ୍ମାଟା ଭଗବାନ আর ଆମର ଶରୀର ପିନ୍ଧିଲା ବସ୍ତ୍ରରେ। ହେ ବସ୍ତ୍ର ଗୁଟେ ଫାଟିଗଲେ ଯେନ୍ତା ଗୁଟେ ଘିନସୁ, ହେନ୍ତା ମହାପ୍ରଭୁ ଆତ୍ମା ଆମର ଭିତରେ ଥିସି। ଠିକ ସେନ୍ତା ମହାପ୍ରଭୁ ଆତ୍ମା ସେ ଦ୍ୱାପର ଯୁଗ ଠାରୁ ଅଛେ। ପ୍ରତି ନବକଳେବରରେ ମହାପ୍ରଭୁଙ୍କର ମୂର୍ତ୍ତି ନିର୍ମାଣ ହେସି ଆର୍ ସେ ପ୍ରଭୁଙ୍କର ନବକଳେବର ଯେନ୍ଟାକେ ବୋଲସନ୍, ସେ ବ୍ରହ୍ମ ସ୍ଥାପନ କରୁଛନ୍। ଆଉ ସେଟା ହେବା ହେଇଛେ ବି ଆର୍ ହଉଥିବା ବି। ତେଣୁ ଶବର କନ୍ୟା କେ ବିହା ହେବାର ମାନେ ଇ ଜଗତର ମଙ୍ଗଳ ସାଧନ ପାଇଁ। ବ୍ରାହ୍ମଣ ବିଦ୍ୟାପତି ତାର ପୁଅ ଥିଲା, ବାପ ଥିଲା, ମା ଥିଲା, ବୁଆ ଥିଲା, ସବେ ଥାଇ କରିବି ତାର ଜୀବନକେ ଜଳାଞ୍ଜଳି ଦେଲେ, ସେ ଆସିକରି ଶବର ଟୁକେଲକେ ବିହା ହେଇଛି। କିନ୍ତୁ ତାର ଗାରତ୍ୱ, ତାର ଗୁଣତ୍ୱ, ତାର ତାତ୍ପର୍ଯ୍ୟ ହଉଛେ, ବ୍ରାହ୍ମଣ ମାନେ ମହାପ୍ରଭୁ ଭକ୍ତ ବୋଲି ଯଦି କହେସନ୍, କହିଲେ ବି ହେଟା ନେଇ ହେଇପାରେ। ଦୈତାପତି ଇ ଶବରର ବହୁତ ଯେନ୍ ଦିନ ତ ମହାପ୍ରଭୁ ରଥକେ ନେଇକରି ରଥକେ ନେଇଯାନ୍, ମହାପ୍ରଭୁ ନନ୍ଦିଘୋଷ ରଥ ନେଇ ଢୁକେ। ଏଇଟା ହଉଛେ ତାର ଆନ୍ସର ବୋଲେ ତାର ଜବାବଟା। ମୁଇଁ କାଲ ମୋର ବାବା ଗୋଟେ କହୁଥିଲା, ଏ ବାବା, କେନ୍ତା ହେଲା ଯେ ଶବର ଟୁକେଲକେ ବ୍ରାହ୍ମଣ ପିଲା ବିହା ହେଲା ଇ ଜଗତର ମଙ୍ଗଳ ସାଧନ କରବାର ଲାଗି? କିନ୍ତୁ ମହାପ୍ରଭୁ ଆଶୀର୍ବାଦ ଦେଇଛେ ଶବର ମାନଙ୍କୁ, ପଇତାଧାରୀ ଶବର ମାନଙ୍କୁ, ଯେନ୍ ବିଦ୍ୟାପତିକେ ମୋର ଝିକେ ଦେମି, ତାକର ଗୌରସୁ ଯେନ୍ ଛୁଆ ଜନ୍ମ ହେବା, ହେଟା ବାମନେ ହେଲେ ତାକର ଆଗଠୁ ଇ ବିଶ୍ୱାବସୁ ଶବର ପଇତା ପିନ୍ଧୁଥିଲା ଆର୍ ପିନ୍ଧବା ଆର୍ ସବୁଦିନେ ପିନ୍ଧୁଥିବା। ଏଇଟା ତାର ଉତ୍ତର। ବାକି କଥା ଛାଡ଼, ସନ୍ଧ୍ୟା ପଳେଇ ଯାଉଛେ। ମୁଇଁ ମୋର ଝିକେ ବିହା କରିବି। ଏ ମା ଲଲିତା।
ହଁ ବାବା।
ଆଉ ଏ ଆସ ବେଡ଼ା ମାନେ ଦୁହିତା ଦୂରେ।
ଦୁହିତା ଭବତି ଦୁହିତା। ଦୁଇ କୂଳର ସ୍ୱାର୍ଥକୁ ଯେ ସୁରକ୍ଷା ରଖେ ଏବଂ ସମ୍ମାନ ପ୍ରଦାନ କରେ, ତାର ନାମ ହେଉଛି ଦୁହିତା। ସେହି ଦୃଷ୍ଟିରୁ ମା ଲଲିତା, ଆସ, ମୁଇଁ ଗାନ୍ଧର୍ବ ରୀତିରେ ବିହା କରମି ମୋର ଝି ଜୁଆକେ। ଆମର ତ ବାମନ ଗୋଟ କିଛି ନି ଲାଗେ। ମୋର ଝିର ହାତ ଇ ବାମନ ପିଲାର ହାତେ ଧରାମି। ଆର୍ ମୁଇଁ ଶବରପଲ୍ଲୀ ଯାକ ଲୋକକୁ ଅନୁରୋଧ କରୁଛେ, ସବେ ହରି ବୋଲ ଆର୍ ହୁଳ। ଲଲିତା, ଆଜିଠାରୁ ପତି ରୂପରେ ତୁ ଏହି ବ୍ରାହ୍ମଣ ଯୁବକକୁ ପାଇ ତୋର ନୂତନ ସଂସାର ଆରମ୍ଭ କର ମା। ଅରେ ତୋର ବୃଦ୍ଧ ପିତା ବିଶ୍ୱାବସୁ ଶବର ତୋତେ ଆଶୀର୍ବାଦ କରୁଛି, ତୁମର ଚଲାପଥ କୁସୁମିତ ହେଉ, ଦାମ୍ପତ୍ୟ ଜୀବନ ମଧୁମୟ ହେଉ, ଏ ହେଉଛି ମୋର ଆଶୀର୍ବାଦ।
ମାଳି ଜଗେଇଥିଲା ଫୁଲ ଗଛଟିରେ, ଫୁଲକେ ନେଲା ଭମର। ମାଳି ଜଗେଇଥିଲା ଫୁଲ ଗଛଟିରେ, ଫୁଲକେ ନେଲା ଭମର, ଫୁଲକେ ନେଲା ଭମର। ଭମର ରସିଆ, ଭମର ରସିଆ, ଭମର ରସିଆ, ରସେ ରସି ଯିବୁ, ଭୁଲି ଯିବୁ ମାଲି ଘର, ଭୁଲି ଯିବୁ ମାଲି ଘର, ଭୁଲି ଯିବୁ ମାଲି ଘର।
ଇହାଦେ ଯଦି ତାର ମା ଥିତା, ସଂସାର ଯେନ୍ତା ଲୋକ ବାପା ହେଇଗଲେ ହାତେ ହାତେ ଝିଅକେ ମୁଇଁ ଧରେଇଥିଲି ରେ ବୁଆ। ମୁଇଁ ଦେଖିଛି ତ ମୋର ଖିସିଆ ଲଲିତା।
ବାଗୋ, ମୁଇଁ ଜାନି ନେଇଥିଲି ଟୁକେଲ ଜନମ ପର ଘରକେ ଗଲେ
ମୋର ଛାତି ଫାଟି ଯାଉଛି ରେ ମା।
ସବୁଦିନ ଲାଗି ଟୁକେଲ ପର ହେଇଯାଏସି ବୋଲେ।
ମତେ କିଏ ବାଘ ବୋଲି ଡାକ ଦେବାରେ ଲଲିତା? ଲଲିତା,
ବା
ମୋର ବାପରୁ ତ ପୂଜା କରିବି ଜାଣିଛୁ, ତୋତେ କିଏ ଧୂପ ଦୀପ ନଡ଼ିଆ ଚଉକ। ଲଲିତା।
ବୁଆ ଗୋ, କେନ୍ତା କରି ମୁଇଁ ଦମ ଧରି କରି ରହିବି, କେନ୍ତା କରି ମୁଇଁ ବାঁচବି?
ଏ ମା, ଇଟା ସଂସାର ରୀତି ମୁଇଁ ଜାଣୁଛେ। ମୁଇଁ ସଂସାର ନୀତି ଏଇଟା ମୁଇଁ ଜାଣୁଛେ ମା। ଇ ଯେ ପତି ଭାବେ ତୋତେ ମୁଇଁ ହାତ ଧରି ନେଇଛେ, ଏଇଟା ତୋର ଜୀବନର ମା ରେ।
ବା,
ଏ ମା, ତାର ସେବା କରି କରି ଇ ରାଜା ବିଶ୍ୱାବସୁର ଇଜ୍ଜତକେ କେବେ ମାଟି ନି ମିଶାବ ରେ ମା, ମୁଇଁ ଯାଉଛେ।
ନାଇଁ ଗୋ ମା, ନାଇଁ ବା। ବୋଲ, ମୋର ବା ମତେ ଯେନ୍ତା ଶିକ୍ଷା ଦେଇছে ମୁଇଁ ସେନ୍ତା ହିଁ କରି ରହିବି। ମୋର ବୁଆର ଇଜ୍ଜତ କେ କେବେ ମୁଇଁ ମାଟିରେ ମିଶେଇ ଦେ। ଏ ଭଉଲ, ତୁଇ ବି ମତେ ଭୁଲି ଯିବୁ।
ଲଲିତା, ଏ ଲଲିତା, ଆର୍ ଆମକୁ କିଏ ଖାଇବାର କେ ଦେବା? ଆର୍ ଆମକୁ କିଏ ଗାଲି ଦେବା? ତୁଇ ପଳେଇଗଲୁ ଲଲିତା, ଆମେ ଭୁକା ମରିଯିବୁ ଲଲିତା, ଆମେ ଭୁକା ମରିଯିବୁ।
ସକାଳ ପାଇଲେ ତୁମର ଦୁହିଙ୍କର ସଙ୍ଗେ ସବୁବେଳେ ମୁଇଁ ଲଢ଼େଇ କରୁଥିଲି। ମୁଇଁ ଯଦି ତମକୁ କିଛି ଭୁଲ କହି ଦେଇଥିବି, ମତେ ତମେ ମାନେ ମାଫ କରିଦେବ ରେ। ତମକୁ ମାନଙ୍କୁ ମୁଇଁ ଭିତରୁ ଭାଇ ବୋଲି ମାନସି। ମୁଇଁ କେନ୍ତା କରି ତମେ ମାନେ ସୁଧରିବ, ହେଥିର୍ଲାଗି ତୁମକୁ ମାନଙ୍କୁ ମୁଇଁ ହୁଡ଼ା କୁଦା କରୁଥିଲି। ଡମରୁ, ମୁଇଁ ଯଦି ମୋର୍ ଶାଶୁ ଘରକେ ଚାଲିଯିମି, ତୁଇ ମୋର୍ ବୁଆକେ ପାଇଲୁ ରେ ଡମରୁ। ମୋର୍ ବୁଆକେ କେବେ ଏକଲା ନାଇଁ ଛାଡ଼ିଦେବୁ। ମୋର୍ ବୁଆ ମୋର୍ ବିନା ରହି ନାଇଁ ପାରେ। ମତେ ଟିକେ ନାଇଁ ଦେଖିଲେ ବୁଆ ପାଗଲ ହେଇଯାଏସି। ଯେ ଆଡ଼ୁ ଆଇଲେ ବି ମତେ ଲଲିତା ଲଲିତା ବୋଲି। ମୋର୍ ବୁଆକେ ତୁଇ ଲାଜା ଡମରୁ।
ତୁଇ ନା କାନ୍ଦ ଲଲିତା, ତୁଇ କାନ୍ଦବୁ ବୋଲେ ଆମେ ବି କାନ୍ଦବୁ ଏକା।
ଏ ଡମରୁ, ଦେଖ ଦେଖ, ମୁଇଁ ନାଇଁ କାନ୍ଦବାର୍। ତୁଇ ତ ବୁଆ ମୋର୍ ସୁନା ଭାଇ ରେ। ଆ ଦେଖ, ମୋର୍ ବଇଲା ଅଛି।
ହ୍ୟାଲୋ ଏ ସଖୀ, ତୋକେ ଯଦି ମକେ ଛାଡ଼ି କରି ଯିବା, ତାହେଲେ ଦେଖ ମୋর ପା କାଇଁ ଯେ ପାଉଥିଲୁ ଗା, କାଇଁ ପାଉଥିଲୁ?
ଏ ସଖୀ,
ତୋକେ ଛାଡ଼ି ମୁଁ ବଞ୍ଚି କରି ରହି ନାଇଁ ପାରେ, ମୋর ମନ କାନ୍ଦିବା ଲୋ। ଏ ବନ, ଏ ଲତା, ଏ ଝରଣା, ନଦୀ ତତେ ସଭେ ଖୋଜବେ। ଏ ସାଥୀ, ମକେ ଛାଡ଼ି କରି ରହିପାରିବୁ କାଏଁ?
ନାଇଁ ରେ ନାଇଁ, ମୁଇଁ ତମକୁ ମାନକୁ ଛାଡ଼ି କରି ରହି ନାଇଁ ପାରେ। ହେଲେ କାଁ କରମି, ଏଟା ତ ସଂସାରର ନୀତି ଏ। ଟୁକେଲ ଜନମ ପର ଘରକେ। ତୁଇ ପୁରୀ ମତେ ସବୁଦିନେ ବୁଝୁଥିଲୁ ରେ। ଯେନ୍ଠାନେ ବି ମୁଇଁ ଥିଲି ତୁଇ ମୋର ବଉଲ ଥିଲୁ, ସାରା ଜୀବନ ଥିବୁ। ଦେଖ ବଉଲ, ମୋର ବୁଆ ସାଙ୍ଗେ ଏଇ ମେଲା ଭୂତିଆର ଦୁଇଟାକେ ପାଇଲୁ, ଏମାନେ କିଛି ନାଇଁ ଜାନନ୍ ରେ। ଇମାନକୁ କେତେବେଲେ ବି ନାଇଁ ରାଗବୁ।
ଲଲିତା, ଲଲିତା, ଧର୍ମକୁ ସାକ୍ଷୀ ରଖି ଯେତେବେଳେ ତୁମର ହସ୍ତ ଧାରଣ କରିଛି, ଆଉ ଆପଣଙ୍କ ପିତା ପରି ବିଜ୍ଞ ପଣ୍ଡିତ ସାଧୁ ସୁଜ୍ଞାନୀ ଗୁଣୀ ଯଦି ଆଖିରୁ ଲୁହ ଝରାନ୍ତି, ତାହେଲେ ଆମେ ମାନେ କଣ ଧୈର୍ଯ୍ୟ ଧରି ପାରିବା ଲଲିତା?
ଇ ବଡ଼ ବେଟା।
ହେ ଲଲିତା, ହେ ପ୍ରିୟ, ଧର୍ମଣାଂ ପତ୍ନୀ ଅର୍ଥାତ୍ ଧର୍ମପତ୍ନୀ, ଧର୍ମକୁ ସାକ୍ଷୀ ରଖି ମୁଁ ତୁମକୁ ଆଜି କହୁଛି, ଜୀବନରେ କେବେ ହେଲେ ତୁମର ଚକ୍ଷୁରେ ଲୁହ ଦେଖିପାରିବି ନାହିଁ। ଏହା ଅଟେ ଅଟଳ ପ୍ରତିଜ୍ଞା। ଚାଲ ଲଲିତା, ଯିବା ଯିବା ଏବେ ତୁମରି ଆସେ।